କୃଷ୍ଣାୟ ବାସୁଦେବାୟ ହରଏ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ମଧ୍ୟାହ୍ନ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭକ୍ତ, ସମସ୍ତେ ମହାପ୍ରଭୁଙ୍କ ନାମରେ ଜୟ ଜୟକାର କରୁଛନ୍ତି। ତେବେ ଆମେ ଆଉ କାହିଁ ଡେରି କରିବା? କୁହନ୍ତୁ ନା, ଜୟ ମହାପ୍ରଭୁ ଜଗନ୍ନାଥଙ୍କର ଜୟ, ବଳଭଦ୍ର ମହାପ୍ରଭୁଙ୍କର, ସୁଭଦ୍ରା ମାତାଙ୍କର ଜୟ, ମହାରାଜ ସୁଦର୍ଶନ କି ଜୟ। ଏଇ ଜୟ ଧ୍ୱନି ଭିତରେ ଆରମ୍ଭ କରିବା ଆଜିର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ମା, ନାଁ କହିବେ, କୋଉଠି ଆସିଛନ୍ତି?
ମୁଁ ମୟୂରଭଞ୍ଜରୁ ଆସିଛି, ବାରିପଦା ହେଡ଼କ୍ୱାର୍ଟରରୁ। ଆମେ ଦ୍ୱିତୀୟ ଶ୍ରୀକ୍ଷେତ୍ର ଯେଉଁ କୁହନ୍ତି, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର, ମୁଁ ସେଇ ଧାମରୁ ଆସିଛି। ଏବଂ କିଛି ଦିନ ତଳେ ଆମେ ଏଇ ଗତ ସପ୍ତାହରେ ଆମେ ଅଯୋଧ୍ୟା ଯାଇଥିଲୁ। ପ୍ରଭୁ ରାମଙ୍କର ଡକରା ଆସିଥିଲା ଏବଂ ପ୍ରଭୁ ରାମଙ୍କୁ ଦେଖିକି ପୁଣି ଆମେ ତ ପୁଣି ଦୁଇଟା ନାମ, ଆମେ ରାମ ଆଉ ଜଗନ୍ନାଥ, ଏକ ହି ନାରା ଏକ ହି ନାମ, ଜୟ ଜଗନ୍ନାଥ ଜୟ ଶ୍ରୀରାମ। ତେଣୁ ଆମେ ପୁଣି ଶ୍ରୀରାମକୁ ଦେଖିକି ପୁଣି ଜୟ ଜଗନ୍ନାଥଙ୍କ ପାଖକୁ ଭାବ ବିହ୍ୱଳ ହେଇକି ଆସିଥିଲୁ। ଆଉ ଆମେ ପୁରା ଯେତିକି ଜଣ ଯାଇଥିଲୁ ଅଯୋଧ୍ୟା ରାମଚନ୍ଦ୍ରକୁ ଦର୍ଶନ କରୁଛୁ, ରାମଲାଲାକୁ। ଆଜି ଆସିକି ଶ୍ରୀ ଜଗନ୍ନାଥକୁ ଦର୍ଶନ କରିବା ପାଇଁ ସେଇ ମୁହୂର୍ତ୍ତ ଭଗବାନ ଆମକୁ ଦେଇଛନ୍ତି, ସେଇ ପାଇଁ ଭଗବାନଙ୍କ ପାଖକୁ ଆସିଛୁ ଏବଂ ଦର୍ଶନ କରିନୁ, ଏଇ ଆସିକି ପହଞ୍ଚିଛୁ। ନିଶ୍ଚୟ ଦର୍ଶନ କରିକି ତ ଯିବୁ। ଆଉ ଓଡ଼ିଶାର 4 କୋଟି ଲୋକଙ୍କର ଆରାଧ୍ୟ ଦେବତା ଶ୍ରୀ ଜଗନ୍ନାଥ। ଶ୍ରୀ ଜଗନ୍ନାଥ, ଆମେ ପ୍ରତ୍ୟେକ ଦିନ ବି ସକାଳୁ ଉଠିକି ଜଗନ୍ନାଥକୁ ଦର୍ଶନ କଲେ ବି ଆମ ମନ ଶାନ୍ତି ହୁଏନି। ରାତି ପର୍ଯ୍ୟନ୍ତ ଆମେ ଯେଉଁ ଶୁଭ କାମଟିଏ କରେ ବା ଯାହା ବି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ କରେ, ଏ ଜଗନ୍ନାଥଙ୍କୁ ନ ଦେଖିଲେ, ଜଗନ୍ନାଥଙ୍କ ନାମ ନ ଧରିଲେ ଆମେ କୌଣସି ଶୁଭ ମାଙ୍ଗଳିକ କାମ ବି କରିପାରୁନି।
ଏମିତି କ'ଣ ଘଟଣା ଘଟିଲା, ଆପଣ ଜଗନ୍ନାଥଙ୍କୁ ନ ଦେଖିଲେ, ଜଗନ୍ନାଥଙ୍କୁ ନ ଧରିଲେ ଶୁଭ ମାଙ୍ଗଳିକ କାର୍ଯ୍ୟ କରିପାରନ୍ତିନି? କ'ଣ ଘଟଣା କ'ଣ?
ଆଜ୍ଞା, ମୁଁ ବୋଧେ ଯେବେଠୁ ବଡ଼ ହେଲିଣି ଆଜି ପର୍ଯ୍ୟନ୍ତ ଆଖି ଆଜି ଏତେ ବଡ଼ ହେଲିଣି, ଏଇ ଧାମ କ'ଣ ମୁହଁ ଲଗେଇଛି ମୁଁ ଜାଣେନି। କୌଣସି ଯେତେବେଳେ ବି ମନ ହୁଏ ଯେ ପୁରୀ ଯିବି, ଜଗନ୍ନାଥଙ୍କୁ ଦେଖିବି, ସେତେବେଳେ ଗୋଟେ ଟଙ୍କା ବି ହାତରେ ନଥିଲେ କେତେବେଳେ ଏ ଚକା ଆଖିଆ, ଏ ମାୟାବିନୀ ଜଗନ୍ନାଥ, ଏ ମାୟା ବୀର ସେ ନେଇ ଆସନ୍ତି, ମୁଁ ଜାଣିପାରେନି, ସେ ଭଗବାନଙ୍କର ଇଚ୍ଛା। ଆଉ
କେବେ ହେଇଛି କେମିତି? ଗୋଟେ ଥର ସବୁଠୁ ବଡ ଉଦାହରଣ ଗୋଟେ ଦେଲେ।
ଏମିତି ଗୋଟିଏ ଥର ହେଇଛି ଯେ ରାତିରେ ମୋ ପାଖରେ ପଇସା ନାହିଁ, ହଠାତ୍ ମୁଁ ବସିଛି, ଗୋଟେ ଘରୋଇ ଟିକେ ପ୍ରୋବ୍ଲେମ୍ ଥିଲା, ବହୁତ ଦୁଃଖଦାୟକ, ମାନେ ବହୁତ ଦୁଃଖରେ ମୁଁ ସେଦିନ ଥିଲି, ବହୁତ ଚିନ୍ତା କଷ୍ଟରେ ଦାରୁଣରେ ଥିଲି। ସେତେବେଳେ ମୁଁ ନିଜ ଝିଅକୁ ଧରିକି ବାହାରିଥିଲି ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଯିବି। ଆଉ ସେତେବେଳେ ମୋ ପାଖରେ 5 ପଇସା ନଥିଲା, କିନ୍ତୁ ହଠାତ୍ ମୋତେ ଜଗନ୍ନାଥ ଯେମିତି କହୁଛନ୍ତି, ତୁ ଯା, ତୋ ପାଖରେ ପଇସା ଅଛି, ତୋତେ ମିଳିଯିବ। ଆଉ ରାତି ପାଇଲା ବେଳକୁ ମୁଁ ଟ୍ରେନରେ ବସିଛି, ଟଙ୍କା କିଛି ନଥିଲେ ବି ମୋ ପାଖରେ କିଛି ଆସିବା ପର୍ଯ୍ୟନ୍ତ ଟଙ୍କା ଥିଲା ଏବଂ ମୁଁ ଆସିଥିଲି। ଆଉ ସେଇ ଦିନଠୁ ମୁଁ ନିଜକୁ ଜଗନ୍ନାଥ ପାଖରେ ସମର୍ପିତ କରିଦେଇଛି।
ହଁ, ଇଏ ଗୋଟେ ଭଲ ଅନୁଭୂତି। ଟଙ୍କାଟେ ନଥିଲା ମହାପ୍ରଭୁ, ଆଚ୍ଛା, ଟଙ୍କାଟେ ନଥିଲା, ମହାପ୍ରଭୁଙ୍କ ପାଖକୁ ଆସିବା ପାଇଁ ମନ ହେଲା?
ଏଇ ଜଗନ୍ନାଥଙ୍କ ପାଖରେ ଆସିଲେ ନିଜର ଦୁଃଖ ମୁଁ ବହୁତ ଥର ଦେଖିଛି ଆଜ୍ଞା, ଜୀବନରେ ବହୁତ ଥର ଏଠିକୁ ଆସିଛି। ଭଗବାନଙ୍କର ମାନେ ଆଶୀର୍ବାଦ ଅଛି, ଭଗବାନଙ୍କ ଭଲ ପାଇବା ଅଛି, ମୁଁ ଯେତେ ଥର ବି ଇଚ୍ଛା କରିଛି ଏଠିକୁ ଆସିପାରିଛି।
ଆଉ ଆପଣ ଆସିପାରିଛନ୍ତି, ଭଲ କଥା। ତ ପଇସା ନଥିଲା, ଆପଣଙ୍କୁ ନେଇ ଆସିଛନ୍ତି ଯେ ଆସିବା ପାଇଁ କ'ଣ ଏମିତି ଘଟଣା ପ୍ରଥମେ ଘଟିଲା? ଆପଣ କହିଲେ ଦୁଃଖ ଦୂର ହେଇଛି, କ'ଣ ଦୂର ହେଇଛି?
ଆଜ୍ଞା, ଏ ଶ୍ରୀକ୍ଷେତ୍ର ଏମିତି, ଏ ଚକାଇ ନୟନ ଏମିତି, ଆପଣ ଯେତେବେଳେ ବି ଦୁଃଖ ପଡୁ, ଘରର ପରିବାର ଛାଡି ଆଉ ଦ୍ୱିତୀୟ ନାମ ଆସେ ଯଦି ପ୍ରଭୁ ଶ୍ରୀକ୍ଷେତ୍ର ପ୍ରଭୁ
ଆପଣଙ୍କର କ'ଣ ଦୁଃଖ ପଡିଛି, ଦୂର ହେଇଛି?
ଏମିତି କି ଘରର ଟିକେ ପାରିବାରିକ ସମସ୍ୟା ଥିଲା।
ତାକୁ ଛାଡ଼ି ଦିଅନ୍ତୁ, ଆପଣଙ୍କ ନିଜସ୍ୱ ଅନୁଭୂତି।
ନିଜସ୍ୱ ଅନୁଭୂତି କହିଲେ ମୁଁ ଯୋଉଠି ବି ରାଜନୀତି କ୍ଷେତ୍ର ହଉ ବା ଘରୋଇ ଯେତେବେଳେ ସମାଜ ସେବା କ୍ଷେତ୍ର ହଉ, ମୁଁ ଯେତେବେଳେ ବି ଜଗନ୍ନାଥଙ୍କ ନାମ ଧରିକି ବାହାରିଛି ଏବଂ ସେଇ ସବୁ କ୍ଷେତ୍ରରେ ମୁଁ ସଫଳ ହେଇଛି। ଏଇ ଜଗନ୍ନାଥଙ୍କ ନାମ ଧରିକି ମୁଁ ସଫଳ ହେଇଛି।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଖାଲି ଓଡ଼ିଶା ତ କହିବିନି, ପୁରା ବିଶ୍ୱକୁ, ବିଶ୍ୱର ଜଗନ୍ନାଥ ପ୍ରେମୀ, ଜଗନ୍ନାଥ ବିଶ୍ୱାସୀ ସନାତନୀକୁ ସମସ୍ତଙ୍କୁ କହିବି, ଯଦି ଆଜି ଖାଲି ଓଡ଼ିଶା ନୁହେଁ, ସାରା ଭାରତ ବର୍ଷରେ ପ୍ରଭୁ ରାମଲାଲା ଆଇଲେଣି ଆଉ ଶ୍ରୀ ଜଗନ୍ନାଥ ଇଏ ସତ୍ୟ ଯୁଗର ଆଶଙ୍କା। ଆଉ ପ୍ରଭୁ ସମସ୍ତଙ୍କୁ କହିବି, ସନାତନୀ ମାନଙ୍କୁ କହିବି, ଏ ଜଗନ୍ନାଥଙ୍କୁ ତୁମେ ବିଶ୍ୱାସ, ଆହୁରି ବିଶ୍ୱାସ କର, ଜଗନ୍ନାଥଙ୍କୁ ଆହୁରି ଭଲ ପାଇବା ଦିଅ। ଏବଂ ଯେଉଁମାନେ ଆମେ ଗୋ ରକ୍ଷକ ମାନେ ଯେଉଁମାନେ ଗୋ ହତ୍ୟାକୁ ବନ୍ଦ କରୁଛନ୍ତି, ସେମାନଙ୍କୁ ବି କହିବି ଏ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ ଆଉ ଏ ପୁରୀ ଜଗନ୍ନାଥଙ୍କୁ ଦର୍ଶନ କରିକି ଯାଆନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ନିଶ୍ଚିତ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ତାଙ୍କର ଅନୁଭୂତି?
ଜଲି ପାଣିଗ୍ରାହୀ, ଢେଙ୍କାନାଳ ଜିଲ୍ଲା। ମୋର ଅନୁଭୂତି ସାର୍, ମୋର 15 ବର୍ଷ ବାହାଘର ହେଇଥିଲା। ମୋ ସ୍ୱାମୀ ମଦ ଖାଆନ୍ତି। ମୁଁ ସଦାବେଳେ ତାକୁ ମନା କରେ, ତମେ ହେଇ ଦିଗକୁ ଯାଆନ୍ତୁ ନାହିଁ, କିନ୍ତୁ ସେ ଦିଗକୁ ମାନିଲେ ନାହିଁ। ତେଣୁ 15 ବର୍ଷ ପରେ ମୋ ସ୍ୱାମୀ ମଲା ପରେ ମୋର ଦେଢ଼ଶୁର ଜଣେ, ତାଙ୍କର ପିଲା ଛୁଆ ନାହିଁ। ସେ ଆମ ମୋତେ ତାଙ୍କ ଅଧୀନରେ ମା ପୁଅକୁ ରଖିଛନ୍ତି। 15 ବର୍ଷର ପୁଅଟି ପରୀକ୍ଷା ମେଟ୍ରିକ ଦେଇନଥିଲା। ଏଡ଼େ ବଡ଼ ଦୁଃଖ ଆଉ ସଂସାରରେ ବ୍ରାହ୍ମଣ କୂଳରେ ଆଉ କ'ଣ ସାର ଅଛି? ମୋର ଏଇ ସୁଖ ମୁଁ କହୁଛି, ପିଲାଟିକି ଦିଦି ସତ୍ମାର୍ଗ ପ୍ରଭୁ ସବୁ ଦେଖା, ସତ୍ ଜ୍ଞାନ ସତ୍ ବୁଦ୍ଧି ଦିଅ, ଏତିକି।
ପ୍ରଭୁ କଣଟା ଦେଖେଇବେ? ପ୍ରଭୁ ତ ଆପଣଙ୍କୁ ଯୋଉ ଯନ୍ତ୍ରଣା ଦେଇଛନ୍ତି ଆପଣ ତ ଭୁଲି ପାରିବେନି। 15 ବର୍ଷର ପିଲାଟି ମଣିଷ କେମିତି ହେବ? ପ୍ରଭୁ ତାଙ୍କୁ ନେଇଗଲେ। ଆଉ ମୋ ସ୍ୱାମୀକି ନେଇଗଲେ।
ନାଇଁ ସାର୍, ସ୍ୱାମୀ କି।
ଆଉ ସ୍ୱାମୀକି ଯେତେବେଳେ ନେଇଗଲେ, ପିଲାଟି କେମିତି ମଣିଷ ହବ, ସେ କଥା ତ ପ୍ରଭୁ ବୁଝିଲେନି। ଆପଣ କାହିଁ ପ୍ରଭୁଙ୍କୁ ଡାକୁଛନ୍ତି?
ନାଇଁ ସାର୍, ବୁଝିଲେ। ମୋର ଜଣେ ଦେଢ଼ଶୁର, ତାଙ୍କର ପିଲା ଛୁଆ ନାହିଁ, ସେ ଆମ
ହେଲା, ସିଏ ତାକୁ ପୁଅ ହିସାବରେ ପାଳି, ସିଏ ତାଙ୍କର ବଦାନ୍ୟତା, ଇଏ ବହୁତ ଖୁସିର କଥା। ହେଲେ ଜଗନ୍ନାଥଙ୍କୁ କାହିଁ ଡାକୁଛନ୍ତି?
ସାର୍, ଏବେ ମୋର ଫେବୃଆରୀ 4 ତାରିଖରେ, ଜାନୁଆରୀ 31ରେ ଯାଇଥିଲି, ମୋ ଭାଇ ପୁଅ ବ୍ରତ ହଉଥିଲା ଅନୁଗୁଳରେ। ମୁଁ ଆସିଲି ଫେବୃଆରୀ 4ରେ। ଆସିଲା ବେଳକୁ ମୁଇଁ ବନ୍ଧରେ ଲୁଗାପଟା ଧୋଇକିନା ଆଇଲି, ଦେଖିନି। ସୋମବାର ଦିନ 10ଟା ବେଳେ ମୁଁ ଖାଇବ ଯେ ମୋ ହାତରେ ବ୍ରତଟି ନାହିଁ। କହିଲି, ପ୍ରଭୁ ଏମିତି ମୋତେ ଦୁଃଖ ଦେଲା, ପୁଣି ବ୍ରତଟି ନାହିଁ। ଏ ଜୟ ଜଗନ୍ନାଥ, ଯଦି ମୁଁ ତୁମ ଭକ୍ତ ହେଇଥିବି, ମୋ ବ୍ରତଟି ତମେ ଦେଖାଇ ଦିଅ। ବ୍ରତ ମୁଁ ଆଉ ସେଦିନ ପାଇଲି ନାହିଁ। କାହାକୁ କହିନି ଘରରେ, ଗାଳି ଖାଇବି ବୋଲି। ମୁଁ ଗଡରେଜରୁ ବ୍ରତ ରଖିଥିଲି, ପୁରୁଣା ବ୍ରତଟିଏ ଲଗେଇ ପକେଇଲି। ରାତି ଯାକ ଶୋଇନି, ଖାଲି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଡାକୁଛି। ସେଠୁ ପ୍ରଭୁକୁ ରାତିରେ କହିଲି, ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣେ ସର୍ବସ୍ୟାତି ହରେ ଦେବୀ ନାରାୟଣୀ ନମସ୍ତୁତି ଡାକିଲି। ସକାଳେ ମୁଁ ଝାଡ଼ୁ କରୁଛି ସାର୍, ଏ ଝାଡ଼ୁରେ ବ୍ରତଟି ଗୁଡ଼େଇ ହେଇକିନି କିନ୍ତୁ ବନ୍ଧା ହେଇଛି ମତେ ଦେଖାଗଲେ। ସେଇ ଜଗନ୍ନାଥ ମତେ ଏତିକି ରଖିଲେ ପ୍ରଭୁ। ଏଇଆ ହିଁ ମୋର ଅନୁଭୂତି ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ସାର୍, ସଦାବେଳେ ମୋର ଏନି ଟାଇମ୍, ତିନି ଟାଇମ୍। ସକାଳେ ମୁଁ ଉଠିଲେ 4:30ରୁ ଦେଖିବି ଦ୍ୱାର ଫିଟା ନୀତି, ମଙ୍ଗଳ ଆଳତୀ, ଧୂପ।
ଯାହା ହଉ, ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। କଣ ରହିଛି ତାଙ୍କର ଅନୁଭୂତି, ଆମେ ତାଙ୍କଠାରୁ ଜାଣିନେବା, କାରଣ ଭକ୍ତମାନଙ୍କର ଅନୁଭବର କଥା ଭିନ୍ନ ଭିନ୍ନ, ନିଆରା ଅନୁଭୂତି ମଧ୍ୟ। ମା, କୋଉଠୁ ଆସିଛନ୍ତି?
ମୁଁ ବାରିପଦା ମୟୂରଭଞ୍ଜରୁ ଆସିଛି। କବିତା ମୁଖୀ, କବିତା ମୁଖୀ, କବିତା ମୁଖୀ। ଅନୁଭୂତି ତ ପ୍ରଭୁ ବହୁତ ଅଛି। ମୋର ଗୋଟେ ସବୁଠୁ ବଡ଼ ଅନୁଭୂତି, ମୁଁ ସବୁବେଳେ ବହୁତ ରୋଗରେ ସବୁବେଳେ ଭୋଗୁଥିଲି। ମୁଁ ସବୁଆଡ଼ୁ ମେଡ଼ିସିନ ଖାଇ ଖାଇ ଥକିଗଲି ପ୍ରଭୁ। ଥକି ଯାଇକି ଯେ ଥରେ ମୋ ସ୍ୱାମୀ କହିଲେ ଯେ ତମେ କିସ ଏମିତି କି ତମେ କି ଆଉ ଜୀବନରେ ଭଲ ହବନି? ମୁଁ କହିଲି ନା, କି ଠାକୁରଙ୍କ ଉପରେ ଭରସା ମୁଁ ସବୁବେଳେ କରିକି ରଖୁଛି। କଣ ହେଲା, ସେଇଦିନ ହଠାତ୍ ଏମିତି ଆସିଲି ପ୍ରଭୁ ଜଗନ୍ନାଥଙ୍କୁ ଦେଖା କରିବା ପାଇଁ। ହଠାତ୍ ମୋ ହାତରେ ପଇସା ପତ୍ର ବି କିଛି ଥିଲାନି। ଶାଶୁ ହଠାତ୍ କହିଲେ ତ ହଠାତ୍ ହିଁ ଚାଲି ଆସିଲି। ଆସିକି ସେମିତି ରୋଗରେ ବହୁତ ମାନେ ଚାଲି ବି ପାରୁନଥିଲି, କିଛି ନାହିଁ। ବହୁତ କଷ୍ଟରେ ମହାପ୍ରଭୁଙ୍କୁ ଦେଖା କରିବା ପାଇଁ ଆସିଛି। ଆସି ଆସି 22 ପାହାଚରେ ଗୋଟେ ତୁଳସୀ ପାଇଲି ପ୍ରଭୁ। ସେଇ ତୁଳସୀ ପତ୍ରଟା ମାନେ ଜୁହାର କରିକି ପ୍ରଭୁକୁ ଡାକିକି ପାଇପାରିଲା ପରେ ସେଇ ଦିନଠୁ ମୋ ରୋଗ ଆଉ କିଛି ନାହିଁ ପ୍ରଭୁ। ଆଜି ଆସିଛି, ମୁଁ ମାନସିକ ସୁଝିବା ପାଇଁ ଆସିଛି। ମାନେ ଏତେ ନେହୁରା କରୁଛି, ଧନ୍ୟ ସେ ପ୍ରଭୁ। ସବୁବେଳେ ଏମିତି ଆପଣ ସେମାନଙ୍କ ପଣତରେ ରଖିଥାନ୍ତୁ, ଆମକୁ ସବୁବେଳେ ପଣତରେ ରଖିଥାନ୍ତୁ। ମୁଁ ସେଇଟା ସବୁବେଳେ ଗୁହାରି କରୁଛି ପ୍ରଭୁ, ସବୁବେଳେ ସେଇଟା ଗୁହାରି କରୁଛି ପ୍ରଭୁ। ସବୁବେଳେ ଆପଣଙ୍କ ପାଦ ତଳେ ଆମ ଦୁଇ ଜଣଙ୍କୁ ହିଁ ରଖିଥାନ୍ତୁ, ପିଲା ଛୁଆ ସମସ୍ତଙ୍କୁ ଭଲରେ ରଖିଥାନ୍ତୁ। ମୁଁ ସବୁବେଳେ ସେଇଟା ହିଁ ମାଗେ ପ୍ରଭୁ।
ସବୁବେଳେ ମହାପ୍ରଭୁଙ୍କୁ ସେୟା ହିଁ ମାଗ। ହଁ, କୁହ।
ଆଉ ବସ ଆଉ ସବୁ କିଛି ମତେ ଦେଇ ବି ଛନ୍ତି, ଭଲ ଘର ଦ୍ୱାର, ବାପା ମା। ବାପା କିନ୍ତୁ ନାହାନ୍ତି। ବାପା ଆଗରୁ ସାନ ଥିଲି ଯେତେବେଳେ ବାପା କୁହନ୍ତି, ଆଖି ରଖିଛ ଯଦି ଜଗନ୍ନାଥକୁ ନ ଦେଖିବ, ଆଖି ରଖି ଲାଭ କଣ? ସେଇଟା ସବୁବେଳେ ବାପାଙ୍କ କଥା ମନେ ପଡେ ଯେତେବେଳେ ଦେଖେ। ମୁଁ ଜୀବନରେ କେବେ ଭାବିନଥିଲି ଯେ ଜଗନ୍ନାଥ ମହାପ୍ରଭୁକୁ ମୁଁ ଦେଖିବି ବୋଲି, ଯେ ଏତିକି ମୁଁ କହୁ।
ୟା ପୂର୍ବରୁ ମା କେବେ ଆସିଥିଲ?
ଆସିଥିଲି, 2022ରେ ଆସିଥିଲି।
ଏ 2022 ବର୍ଷ, 2 ବର୍ଷ ଧର ଏମିତି ବର୍ଷକୁ ଥରେ ଦି ଥର ହେଇଯାଏ ଆସିବା?
ନା, ଏଇଟା ସେକେଣ୍ଡ ଥର ହେଲା ପ୍ରଭୁ।
ଏଇଟା ସେକେଣ୍ଡ ଥର ହେଲା ନା?
ଆଚ୍ଛା, ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ବାର୍ତ୍ତା କରୁଛି ଯେ ଠାକୁରଙ୍କ ଉପରେ ଆପଣମାନେ ସମସ୍ତେ ଭରସା ରଖନ୍ତୁ, ଆପଣଙ୍କ ଦୁଃଖ ନିହାତି ସେମାନେ ସଫଳ କରିବେ। ମୁଁ ଏତିକି କହୁଛି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଦେଖେ।
ଆଉ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଯୁବପିଢି ଭକ୍ତ, ଯୁବ। ଭାଇ, ଭଲ ଅଛଟି?
ଜୟ ଜଗନ୍ନାଥ।
ଭଲ ଅଛଟି?
ଭଗବାନଙ୍କ ଦୟାରୁ ଭଲରେ ଅଛି।
ଭଗବାନଙ୍କ ଦୟାରୁ ଭଲରେ ଅଛ। ଯାହା ହଉ, ଭଗବାନଙ୍କ ଦୟା ବୋଲି ଏତକ ଅନୁଭବ କରିପାରିଛ, ବହୁତ ଖୁସିର କଥା। କୋଉଠୁ ଆସିଛ?
ବାରିପଦାରୁ, ମୟୂରଭଞ୍ଜ।
ଆରେ, କଣ ପୁରା ବାରିପଦା ଟ୍ରେନଟା ଆଜି ସିଂହଦ୍ୱାର ଲାଗିଯାଇଛି ନା କଣ?
ବାରିପଦା ସବୁବେଳେ ଜଗନ୍ନାଥଙ୍କ ଶ୍ରୀଚରଣରେ ପଡ଼ିକି ରହିଛି।
ଆଉ କେହି ନାହାନ୍ତି? ଆଉ କେହି ନାହାନ୍ତି, ଖାଲି ବାରିପଦା ଜଗନ୍ନାଥଙ୍କ ଶ୍ରୀଚରଣରେ ପଡିଯାଇଛି। ଭାଇ କହୁଛନ୍ତି, କଣ କରିବା?
ଆମ ପୁରା ବାରିପଦା ହିଁ ଜଗନ୍ନାଥଙ୍କ କୃପାରେ ଚାଲେ। ଆମେ ତାଙ୍କ ଉପରେ ପୁରାପୁରି ଆଶ୍ରିତ। ଏମିତି ନାହିଁ କି ଆମେ ଡିଭାଇଡ ହଉ, ଅନ୍ୟ କୌଣସି ଜାତି ଧର୍ମ ୟା ଫିର କୌଣସି ଦେବାଦେବୀରେ ନିଜକୁ ବିଭାଜିତ କରୁ। ଆମେ ଜଗନ୍ନାଥଙ୍କ ପାଦ ତଳେ ଜନ୍ମ, ଜଗନ୍ନାଥଙ୍କ ପାଦ ତଳେ ଶେଷ।
ବଡ଼ ବିଶାଳ କଥା ଇଏ। ଜଗନ୍ନାଥଙ୍କ ପାଦ ତଳେ ଆମର ସମ୍ପୂର୍ଣ୍ଣ ସମର୍ପଣର ଭାବ। ତାଙ୍କ କଥାରେ ଜଗନ୍ନାଥଙ୍କ ପାଦ ତଳେ ଜନ୍ମ, ଜଗନ୍ନାଥଙ୍କ ପାଦ ତଳେ ଶେଷ। ହଉ, ଭକ୍ତର ଭାବଙ୍କ କଥା। ଆଚ୍ଛା ବାବା, କଣ ରହିଛି ଅନୁଭୂତି?
ଅନୁଭୂତି ଏହା ଯେ ମୁଁ ସବୁ ବର୍ଷ ନୂଆ ବର୍ଷ ବେଳକୁ ଆସେ କାଳିଆ ଦର୍ଶନ କରିବା ପାଇଁ, କାହିଁକି ନା ମୋର ମାନିବାର ଏଇଆ କି ଯଦି ପ୍ରଥମ କୁହନ୍ତି ଯେ ପ୍ରଥମ ବର୍ଷ ପ୍ରଥମ ଦିନ ଯାହା କରିବ ଭଲ, ସେଇଟା ହିଁ କଣ୍ଟିନ୍ୟୁ ହୁଏ।
କୋଉ ନୂଆ ବର୍ଷ?
ଇଂରାଜୀ ନୂଆ ବର୍ଷ।
ଆଉ ଇଂରାଜୀ ତ ଆମର ତ ଜଗନ୍ନାଥ ନୂଆ ବର୍ଷ ପଣା ସଂକ୍ରାନ୍ତି, ଆଉ ଆପଣ ନୂଆ ବର୍ଷକୁ ମାନନ୍ତି?
ଆମର ନୂଆ ବର୍ଷ କହିଲେ 1 ତାରିଖଟାକୁ ସେଦିନ ଛୁଟି ମିଳେ, ତ ଆମେ ପଳେଇ ଆସୁ।
ସେଇଟା କହୁନାହାନ୍ତି, ମାନେ ଜାନୁଆରୀ ମାସ 1 ତାରିଖ ଛୁଟି ମିଳେ, ନହେଲେ ଏଠି ଆଉ ନୂଆ ବର୍ଷ ଆସିବା ଏ ସବୁର ନୂଆ ବର୍ଷ ସହିତ ସମ୍ପର୍କ। ଛୁଟି ଅନ୍ୟ ଦିନ କଣ ମିଳେନି?
ନା, ମିଳେ, କିନ୍ତୁ ସେଦିନ କଣ ହୁଏ, ବେଶୀ ଚ୍ୟାଲେଞ୍ଜ ଥାଏ ଭିତରକୁ ଯାଇକି କାଳିଆ ଦର୍ଶନ କରିବାକୁ, କାହିଁକିନା ଆପଣ ଜାଣି
ଟିକେ ଧକ୍କାମୁଖୀ ହବାକୁ ଭଲ ଲାଗେ କି?
ଧକ୍କାମୁଖୀ ନାହିଁ, ସେଦିନ ଭିତରକୁ ପହଞ୍ଚି ପାରୁଛ ଯଦି ତାହେଲେ ସେଇଟା ତୁମ ଧୈର୍ଯ୍ୟର ପରୀକ୍ଷା ହେଇଗଲା, ଭକ୍ତିର ପରୀକ୍ଷା ହେଇଗଲା। ହଁ, ସେଦିନ ଲୋକ ଭିଡ଼ ଦେଖିକି ହିଁ ଘୁରିକି ପଳାନ୍ତି, ଆପଣ ଜାଣୁଥିବେ।
ଯେତେବେଳେ ଲାଗୁଛ ଭିଡ଼ରେ ହିଁ ଆସୁଛ।
ତ ମୁଁ ଆସିପାରିନଥିଲି ଗତ 3-4 ବର୍ଷ ନୂଆ ବର୍ଷ ଆସିପାରିନଥିଲି। ଏଥର ବି 31 ତାରିଖ ଦିନ ବାହାରିକି ଆସିଥିଲି, ଦେହ ଖରାପ ଯୋଗୁଁ ଘୁରିକି ଯାଇଥିଲି। ତ ଏଇଟା ଯୋଉ କହନ୍ତି ଯେତେ ପର୍ଯ୍ୟନ୍ତ କାଳିଆ ନ ଡାକିଛି ଆସିପାରିବନି, ସେତେ ପର୍ଯ୍ୟନ୍ତ ଆସିପାରିବନି, ଏଇଟା ସତ। କାହିଁକିନା ମୁଁ ନିଜେ ଜିପ୍ ଧରିକି ଆସିଥିଲି ଘରୁ, ଭଦ୍ରକରୁ ଘୁରିକି ଯାଇଛି, ବୁଝିପାରିଲେ ନା, ଟ୍ରେନରୁ ଘୁରିକି ଯାଇଛି। ତ ଏଇଟା ସତ କି ଯେତେ ପର୍ଯ୍ୟନ୍ତ ସେ ନ
ନ ଆସିଲେ କଣ ଅସୁବିଧା ହେଇଯାଉଛି?
କହନ୍ତି ଯେ ଦୁନିଆ ସାରାର ଯେତିକି ଦୁଃଖ ଅଛି, ଚିନ୍ତା ଅଛି, ଯାହା ବି କିଛି ଅସୁବିଧା ଅଛି, ଆଣିକି ଏଠି ଉଜାଡ଼ି ଦେଲେ କମିଯାଏ ହାଲକା।
ଆପଣ କଣ ଦୁଃଖ, ଦୁଶ୍ଚିନ୍ତା, ଚିନ୍ତା ଅଜାଡ଼ିଛନ୍ତି ମହାପ୍ରଭୁଙ୍କ ପାଖରେ?
ମୋ ଦେହ ଖରାପ ଥିଲା, IBS ଥିଲା, ତ ଯୋଉଟା କି ମାନେ ପେଟ କାଟିବାରୁ ଛଟପଟ ହଉଥିଲି ଆଜ୍ଞା, ଛଟପଟ ହଉଥିଲି। ସେ ଜିନିଷଟା ମାନେ ଏଠି ମୁଁ ଆସି ଆସି ମୁଁ ଯେତେବେଳେ ଭଗବାନଙ୍କଠୁ ଦୂରେଇ ହେଇଥିଲି କାମ ଚକ୍କରରେ, ମୋ ଦେହ ଖରାପ ହେଲା। ଦେନ୍ ଯେତେବେଳେ ଭଗବାନଙ୍କ ପାଖକୁ ଆଉ ଥରେ ପଳେଇ ଆସିଲି, ମୋ ଦେହ ଭଲ ହେଇଗଲା, କାମ ଚାଲିଲା। ତ ସେଥିପାଇଁ ମୁଁ ଭଗବାନଙ୍କ ପାଖରେ ଆଶ୍ରିତ କି।
କେତେ ବର୍ଷ ପର୍ଯ୍ୟନ୍ତ ଦେହ ଏମିତି ପେଟ କାଟିଲା?
ଏଇଟା 2017-18ରୁ ଚାଲିଲା, 19ରେ ବନ୍ଦ ହେଲା।
ମାନେ 2-3 ବର୍ଷ କାଳ ରହିଲା।
ଆଉ ଥରେ 20-22ରେ ଯେତେବେଳେ ଚାଲିଥିଲା ଆସିପାରୁନଥିଲି। ଦେନ୍ ମୁଁ ଆଶା କରୁଛି ଆଜି ଯୋଉ ଆସିଲି, ତାଙ୍କ ଡାକରାରୁ ଆସିଲି, ତ ଆଗକୁ ଆଜି ପରଠୁ ବହୁତ ଭଲ କିଛି ହବ।
ଆଉ ଆପଣ ଆଉ ପେଟ କାଟୁନି?
ଏବେ କମି ଯାଇଛି ଆଗ ଅପେକ୍ଷା।
ମାନେ ଯୋଉ ଲଗାତାର 2000 କେତେ 17-18ରୁ କାଟି ଚାଲିଥିଲା, 2019ରେ ବନ୍ଦ ହେଲା, ତା ପରଠୁ ଆଉ ପେଟ କାଟିନି?
4-5 ବର୍ଷ ଧରିକି ଚାଲିଥିଲା, ମାନେ 4-5 ବର୍ଷ ଧରିକି ଚାଲିଥିଲା। ଏଠି ଆସିକି ଯେତେବେଳେ ମୁଁ ଭଗବାନଙ୍କ ପାଖରେ ସମର୍ପଣ ହେଇଗଲି, ମୁଁ 2019 ପାଖରେ ଆସିଥିଲି। ତ ତାପରେ ଯେତେବେଳେ ଆସିକି ଏଠୁ ଗଲି, ଏଠୁ ଗଲା ପରେ ମୁଁ ନିଜକୁ ମୋ ସବୁ ଦୁଃଖ ଆଣିକି ଏଠି ଉଜାଡ଼ି ଦେଇକି ପଳେଇଗଲି। ଡକ୍ଟର କହିଲେ କି ଷ୍ଟ୍ରେସ୍ ବିମାରୀ ଅଛି, ଏଟା ଭଲ ହେଇପାରିବନି, କେବଳ ଚାପିକି ରଖିବ। ତ ମୁଁ ସବୁ ଷ୍ଟ୍ରେସ୍ ତାରି ଉପରେ ଉଜାଡ଼ି ଦେଲି। ତ ଏବେ ଫିଲହାଲ ମୁଁ ଭଲରେ ଅଛି, ନର୍ମାଲ ଅଛି, ତ ରିକଭରି।
ପେଟ କାଟିବା କେବେଠାରୁ, ପୁଣି କେମିତି କଣ କାଟୁଥିଲା, କେମିତି କଣ ବନ୍ଦ ହେଲା, କେମିତି ଭଲ ଅଛି ବୋଲି ଜାଣିଲେ ସେ ଟିକେ କୁହନ୍ତୁ।
ଅତିରିକ୍ତ ପେନ୍ କରେ, ମାନେ ଯେତେବେଳେ ଆପଣଙ୍କର ପେଟ ପେନ୍ କରେ ସେତେବେଳେ ଆପଣଙ୍କୁ ପୁରା ଅନ୍ଧାର ଦେଖାଯାଏ, କିଛି ବୁଝିପାରିବେନି, ସେଠି ଗଡ଼ିବ ବସିକି। ଇଭେନ୍ ବହୁତ ସାରା ମେଡିସିନ ଟ୍ରିଟମେଣ୍ଟ ହେଇସାରିଲା ପରେ ବି ଭଲ ହଉନଥିଲା। IBS ଯୋଉଟାକି ଇରିଟେଟିଭ ବାୱେଲ ସିଣ୍ଡ୍ରୋମ କୁହାଯାଏ, ତ ସେଠୁ ରିକଭରି କରିବା ଏତେ ସହଜ ନଥିଲା, ବଟ୍ ଏନି ହାଉ ଭଗବାନଙ୍କ ଦୟାରୁ ରିକଭରି କରିହେଇଛି, ଷ୍ଟ୍ରେସ୍ ଥାଉ ବି। ତ କିନ୍ତୁ ମୋ ଉପରେ ଏବେ ଭାରି ନୁହେଁ, ମୁଁ ଏବେ କଷ୍ଟକୁ ସହିଯାଉଛି।
ସେତେବେଳେ ଅସହ୍ୟ ଥିଲା, ସହି ହଉନଥିଲା।
ଯାହା ହଉ, କିଛି ସାହାରା ବି ନଥିଲା, ମହାପ୍ରଭୁ ଠିକ ସାହାରା ଦେଲେ ଆଉ ସେଇଦିନ ଠାରୁ ମହାପ୍ରଭୁଙ୍କୁ ଭୁଲି ପାରୁନାହାନ୍ତି। ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, କ'ଣ ବାର୍ତ୍ତା ଦେବେ?
ମୁଁ ତ ପ୍ରଥମ କହିବି, ମୁଁ ଯେତେବେଳେ ପ୍ରଥମ ଦେଖିଲି ଜୟ ଜଗନ୍ନାଥ ଟିଭି, ମୁଁ ଖୁସି ହେଲି ଯେ ଓଡ଼ିଶାରେ ଗୋଟେ ଚ୍ୟାନେଲ ଯିଏକି କେବଳ ଏବଂ କେବଳ ଜଗନ୍ନାଥଙ୍କ ଉପରେ ଆଧାରିତ। ତ ଏଇଟା ୟା ଆଗରୁ କେହି କରିନଥିଲେ। ଆପଣଙ୍କୁ ଆଉ ଆପଣଙ୍କ ଜୟ ଜଗନ୍ନାଥ ଚ୍ୟାନେଲକୁ ବହୁତ ବହୁତ ଧନ୍ୟବାଦ କି ଏମିତି ଗୋଟେ ଇନିସିଏଟିଭ୍ ନେଇକି ଆସିଲେ ଯେ ଆମେ ଓଡ଼ିଶା ସାରା ଲୋକ ଯେଉଁମାନେ ଘରେ ବସିକି ଆସିପାରୁନାହାନ୍ତି, ସ୍ୱପ୍ନ ତ ଦେଖୁଛନ୍ତି, ଆସିପାରୁନାହାନ୍ତି, କାଳିଆ ଡାକରା ଆସିନି, କମ୍ ସେ କମ୍ ସିଏ ଘରୁ ଥାଇକି ପ୍ରଭୁଙ୍କ ଦର୍ଶନ ସବୁଦିନ କରିପାରୁଛନ୍ତି, ସବୁ ଭକ୍ତମାନଙ୍କ ଅନୁଭବ ଶୁଣିପାରୁଛନ୍ତି। ସେଇଟା ପାଇଁ ବହୁତ ବହୁତ ଧନ୍ୟବାଦ।
ଆଜି ଗୋଟେ ଭଲ ମନ୍ତ୍ର କାହିଁ ମୋ ଆବୁଡ଼େ ପଡ଼ିଲା, ମତେ କାହିଁ ମନେ ପଡୁଛି। ସେ ମନ୍ତ୍ର କ'ଣ କହିଲେ? ଏ କିଛି ଜପ ଶ୍ଲୋକ ଫ୍ଲୋକ ସେମିତି ସଂସ୍କୃତ ମନ୍ତ୍ର ନୁହଁ ବା। ଯିଏ କହିବ କାଳିଆ ଡକରା ଆସୁନି, ତା କାଳିଆ କହିବ ମୁଁ ତୋ ପାଖକୁ ଯିବିନି। ହେଲା, ଆମେ ଯିବି ଯିବି କହିଲେ ଡେରି ହେଉଛି ଜଣା ପଡୁଛି, ମୁଁ ତୋ ପାଖକୁ ଯିବିନି, ଯା, ମୁଁ ତତେ ଦେଖିବିନି। ଦେଖିବ ଉଠେଇ ଆଣିଥିବ, ରାତିରେ ଶୋଇଥିବେ, ସକାଳ ହେଲା ବେଳକୁ ଆସି ସିଂହଦ୍ୱାରେ। ଓଲଟା ହୁଏ ବା କାମ। ଏହା କହିବେ ଶୀଘ୍ର ଆସିବେ, ଆଉ ମୁଁ କେମିତି ଯିବି, ମହାପ୍ରଭୁ ମୋ ଡାକୁନୁ, ମହାପ୍ରଭୁ ବାବା କହିଲେ ହଁ ରହିଥାଏ, ସେ ରାସନ ଲାଇନ ଲଗେଇଲା ବେଳେ ପଛ ଗାଡ଼ିରେ ସେମିତି ପଛରେ ରହିଥାଏ, ମୁଁ ରାସନ ନେବିନି ନେବିନି ଯେ ଗୋଟେ ଆପ୍ଲିକେସନ ଦେଇଦେବି, ଏ ବାପା ନେଇଯା ନେଇଯା, 2-4 ବସ୍ତା କାଢ଼ିକି ତାକୁ ଦେଇଦିଅ, ଯା ତା ହିସାବ ତାକୁ ଦେଇଦିଅ। ଏ ଠିକ୍ ସେଇଆ। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖେ, ବହୁତ ଭଲ ଲାଗେ। ଆଉ ସମସ୍ତଙ୍କୁ ମୁଁ ମୁଁ ଯେତେବେଳେ ଖାଲି ମିଳେ ସନ୍ଧ୍ୟାବେଳେ ପ୍ରାୟତଃ ଆସିକି, ଆଉ ସକାଳୁ ସକାଳୁ ଯେଉଁ ମନ୍ଦିରଙ୍କ ଠାକୁରଙ୍କ ଏଠି ଯେଉଁ ଦର୍ଶନ ହୁଏ, ସେ ଦର୍ଶନଟା ମୋତେ ବହୁତ ଭଲ ଲାଗେ।
କେତେବେଳେ କେତେବେଳେ ଦେଖନ୍ତି?
ସେଇଟା ମୋତେ ମାନେ ଆଟ୍ରାକ୍ଟ କଲା କି ମୁଁ ଜୟ ଜଗନ୍ନାଥ ଟିଭି ଦେଖେ।
ଘର ବାରିପଦା କୋଉ ଜାଗାରେ?
ବାରିପଦା ଆପଣଙ୍କର ରେଲୱେ ଷ୍ଟେସନଠୁ ଜଷ୍ଟ ଟିକେ ଆଗକୁ କନଭେଣ୍ଟ ସ୍କୁଲ ପାଖରେ।
କନଭେଣ୍ଟ ସ୍କୁଲ ସେପଟେ, ନରପଦା ଏପଟେ।
ଆଜ୍ଞା।
ବାରିପଦା କଲେଜ କଥା କିଏ, ପୁରୁଣା କଲେଜ ସେ। ହଁ ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ସ୍ୱାଗତ କରିବା ଆଉ ଜଣେ ଭକ୍ତ, କଣ ରହିଛି ଅନୁଭୂତି? ସାର୍ ଜୟ ଜଗନ୍ନାଥ। ହଉ ସାର୍, କୋଉଠୁ ଆସିଛନ୍ତି?
ଅନୁଗୁଳ।
ନା?
ପ୍ରଶାନ୍ତ କୁମାର ରଥ।
କଣ ରହିଛି?
ମୋର ଅଣ୍ଟା ଖରାପ ଥିବାରୁ ମୁଁ ଆଶା ରଖିନଥିଲି ଯେ ଆସିପାରିବି ବୋଲି ପୁରୀ। ଠାକୁରଙ୍କ ବରାଦରୁ ମୁଁ କାଲି ସନ୍ଧ୍ୟାବେଳୁ ଆସିଛି।
ଅଣ୍ଟା ଖରାପ କେବେଠାରୁ ହେଇଥିଲା?
1.5 ବର୍ଷ ହେଇଗଲା।
କଣ ହେଲା, କେମିତି ଘଟଣା କହିଲେ?
ଏ ଖସି ପଡ଼ିବାରୁ ଗାଡ଼ିରେ।
କୁହନ୍ତୁ କୁହନ୍ତୁ।
ହଁ, ସ୍କୁଟରରୁ ଖସି ପଡ଼ିବାରୁ ଅଣ୍ଟା ଖରାପ ହେଇଛି। ମୁଁ ଟ୍ରିଟମେଣ୍ଟରେ।
କେତେ ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ଚାଲିଲା?
ଟ୍ରିଟମେଣ୍ଟ ବର୍ଷେ ପାଖାପାଖି।
ବର୍ଷେ? ମାନେ ସ୍କୁଟରରୁ ଖସି ପଡ଼ିକି? ଏ ଭଗବାନ, ଏ ଭଗବାନ, ଏମିତିକା ସ୍କୁଟରରୁ ପକେଇ କାହାକୁ ପାହାଡ଼ରୁ ଯୋଉ ପକେଇକି ଭଲ ରଖୁଛନ୍ତି, ଆଉ ସ୍କୁଟରରୁ ପକେଇକି ପ୍ରାରବ୍ଧ ଥିଲା ବୋଧେ ଆଉ।
ହଁ, ଯାହା କାଳିଆର ଯାହା ବରାଦ। ଆଉ ଦେଖିବି ବୋଲି ଆଶା ରଖିନଥିଲି, ପୁରୀ ଆସିବି ବୋଲି ବି ମୋ ଜୀବନରେ ଆଶା ନଥିଲା। ଯାହା ତା ବରାଦରୁ ମୁଁ ପୁରୀ କାଲି ଆସିଛି।
ଅଣ୍ଟାରୁ ପଡ଼ିଲେ ଆପଣ, ଅଣ୍ଟା ଭାଙ୍ଗିଲା, କାଳିଆକୁ ଆପଣ ଡାକୁଛନ୍ତି, ମୁଁ ତ ମୋଟେ ଡାକିବିନି, ମାରିବୁ ତ ମାନୁ।
ନାଇଁ, ତା ବରାଦରୁ ମୁଁ ଆଜି ବି ଆସି ଦର୍ଶନ କାଲି ରାତି କରିଛି ଭଲରେ।
ନାଇଁ, ଇଏ ମହାପ୍ରଭୁ ବିରାଟ ବଡ ଦୁର୍ଘଟଣାରୁ ବୋଧ ହୁଏ ବଞ୍ଚେଇ ଦେଲେ। ହୁଏତ କୋଉଠୁ ଆମର ପଡ଼ିବାର ଥିଲା ଟ୍ରେନରୁ କି ପ୍ଲେନରୁ, ଆମକୁ ବଞ୍ଚେଇ ଦେଲେ ସ୍କୁଟରରୁ ପକେଇକି, ନାଇଁ କି? ହଉ, ଏବେ ତାହେଲେ କଣ ଅନୁଭୂତି ଆଉ ଅଛି କୁହନ୍ତୁ?
ହଁ, ଆଉ ଅନୁଭୂତି ଅଣ୍ଟା ନାକି ମୋର ଆଉ ଗୋଟେ ଝିଅର ଯାହା ଯେମିତି ଗୋଟେ ରଖିଛି, ଆଶା ରଖିଛି, ଯାହା ଯେମିତି ପ୍ରଭୁ ତାକୁ ଦେବେ, ଆଉ ଯୋଉଠି ଥଇଥାନ କରିବେ, ଆଉ ସେଠି ଗୋଟେ ଅନୁଭୂତି ଅଛି ଆଉ।
ନାଇଁ, ଏବେ ଅଣ୍ଟା କେମିତି ଅଛି? ଏବେ ତ ସାର୍ ଜଣେ ଧରିକି ଠିଆ ହଉଛନ୍ତି।
ଧରିକିନା ମୁଁ ଟିକେ ଚାଲିପାରୁଛି, ହଁ।
ମୁଁ ସିନା ଏମିତି କଥାଟାକୁ ନେଇଯାଉଛି ଅତି ହାଲକାରେ, କିନ୍ତୁ ବାସ୍ତବରେ ଆମେ ଯଦି ବିଚାର କରିବା, ଜଣେ ଲୋକ ତାଙ୍କୁ ସାହାରା ପାଇଁ ଧରିବା ପାଇଁ ଜଣେ ଆବଶ୍ୟକ ପଡୁଛନ୍ତି। ସ୍କୁଟରରୁ କେମିତି ଆପଣ ପଡ଼ିଲେ, କେମିତି ଟିକେ କହିଲେ?
ଗାଡ଼ି ଟିକେ ଆକ୍ସିଡେଣ୍ଟ ହେଇଯାଇଥିଲା।
ନାଇଁ, ଆପଣ କୋଉଠି, ଦୂର ଜାଗାରେ ନା ଗାଁ ପାଖରେ, ଘର ପାଖରେ?
ଅନୁଗୁଳ ଟାଉନ ଭିତରେ।
ଟାଉନ ଭିତରେ ମାନେ ଗାଡି ସ୍ପିଡ ନଥିବ?
ନା, ଖସି ପଡ଼ିଲି ଅଣ୍ଟା ମାରିକିନା ପାରିବାରୁ ହେଇଛି ଏଇଭଳିଆ। ଆଉ ପ୍ରଭୁଙ୍କ ବରାଦରୁ ଏଇନେ ଭଲରେ ଅଛି।
ଦିନରେ ନା ରାତିରେ?
ଦିନ ବେଳେ।
ଦିନ ବେଳେ?
ହଁ, ପ୍ରଭୁଙ୍କ ବରାଦରୁ ଏଇନେ ମୁଁ ଭଲରେ ଅଛି। ଆଉ ପ୍ରଭୁ ରଖିଛନ୍ତି ଭଲ, ଏମିତି ପରିବାରକୁ ବି ଭଲରେ ମୋ ରଖନ୍ତୁ, ସାରା ବିଶ୍ୱକୁ ବି ଭଲରେ ପ୍ରଭୁ ରଖନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ହଁ, ସକାଳୁ ମୁଁ ଦେଖେ ରାତି 12ଟା ଯାକେ। ଆପଣଙ୍କର ବି ଅନୁଭୂତି ଦେଖିଛି, ସକାଳ 9:30ରୁ ଦେଖିଛି, 12ଟାରୁ 1:30 ଯାକେ, ରାତି ବି ଦେଖିଛି, ସନ୍ଧ୍ୟା 6:30ରୁ ଦେଖୁଛି।
କଣ ବାର୍ତ୍ତା ଦେବେ?
ଅଗଣିତ ସାରା ବିଶ୍ୱ ଦେଖୁ ଏ ଜୟ ଜଗନ୍ନାଥ ଚ୍ୟାନେଲ। ଆଉ କିଛି ଠାକୁରଙ୍କୁ ଏ ପ୍ରଭୁଙ୍କର ନୀଳା ନାଗୁ, ସାରା ବିଶ୍ୱ ହିଁ ଜଗନ୍ନାଥଙ୍କୁ ଡାକିକି ତାଙ୍କ ଶରଣରେ ଯାଆନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯାଆନ୍ତୁ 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 ଆପଣ। ହଉ, ଯାଆନ୍ତୁ ଧୀରେ। ଆରେ ହେ, ହଉ, ଆମର ଭକ୍ତ ଖାଲି ବାଡ଼ିଆ ବାଡ଼ିଆ ଆମେ ଅନୁଭୂତି କହିବୁ। ମା ସିଧା। ହଉ ମା, ତମ ନାଁ କଣ?
ଲକ୍ଷ୍ମୀ, ଲକ୍ଷ୍ମୀ ଶାସମଲ।
ଲକ୍ଷ୍ମୀ ଶାସମଲ କି? ହେଲେ ଘରଟା କୋଉଠି?
ଗଞ୍ଜାମ।
ହଁ, ବୋଲେ ଗଞ୍ଜାମର। ଗଞ୍ଜାମ କୋଉ ଜାଗା କି?
ବ୍ରହ୍ମପୁର।
ବ୍ରହ୍ମପୁରର କୋଉ ଜାଗାରେ?
ବ୍ରହ୍ମପୁର କଦାର ସେ ଗାଁରେ ଲାଗିଛି କୁକୁଡ଼ା ଖଣ୍ଡି।
କୁକୁଡ଼ା ଖଣ୍ଡି? ଏ ତ ହିଞ୍ଜିଳି କାଟୁ କୁକୁଡ଼ା ଖଣ୍ଡି, ବୁଗୁଡା ବାଲିପଦର ବୋଲେ ଆସ୍କା ରୋଡରେ ଅଛି କି?
ହଁ ଆଜ୍ଞା।
ଏମିତି କହୁନ। ହଉ, କଣ ଅନୁଭୂତି ଅଛି ବୋଲ?
ଅନୁଭୂତି ଆଜ୍ଞା ତ ବେଶୀ କାଳିଆ ବେଶୀ ଅଛି ହେଲା। କାଳିଆ ଏଇଠିକି ଆସିଲାଠୁ ମୋର ପେଟ କଟା ଭଲ ହେଇଯାଇଛି ହେଲା।
ଏଠିକି ଆସିଲାଠୁ ପେଟ ଫେଟ ଭଲ ହେଇଯାଇଛି? କାଇଁ, ଆଗରୁ ପେଟ ଖରାପ ହେଇଯାଇଥିଲା?
ଗ୍ୟାଷ୍ଟ୍ରିକରୁ ପେଟ କାଟୁଥିଲା ଆଜ୍ଞା। କାଳିଆ ପାଖରେ ବସି ଜଣେଇଲି, କାଳିଆ ତୁ ଜନ୍ମ ଦେଇଛୁ ମତେ, ମୋ ପେଟ କଟା ଭଲ କରିଦିଅ। କାଳିଆ ପାଖରେ ଜଣେଇଲି, କାଳିଆ ତା ପାଖରେ ଡୋରି ଲଗେଇଲି। ତାପରେ ଜଗନ୍ନାଥ ଝିଅ ଜୁଇ ସାଙ୍ଗରେ ଆସିଲାଠୁ ମତେ, ମୁଁ ଏତେ ପରିଶ୍ରମ କରୁଛି, ମତେ ଟିକିଏ ବି କଷ୍ଟ ଲାଗୁନି ଆଜ୍ଞା। ଏତେ ପରିଶ୍ରମ କରୁଛି, ଏତେ ବୁଲୁଛି, ମୋ ପେଟ କଟା ଭଲ ହେଇଯାଇଛି। ମତେ ଜଗନ୍ନାଥ କେତେ କଷ୍ଟରୁ ବଞ୍ଚେଇଛନ୍ତି ହେଲା। ଜଗନ୍ନାଥ ପେଟ କାଟୁଛି। 14 ବର୍ଷ ବୟସରେ ମୋର ବେକ ଅପରେସନ ହେଇଛି ଆଜ୍ଞା। ବେକ ଅପରେସନ ହେଇଛି ବମ୍ବେରେ, ବୁଝିଲ ନା? ସେତେବେଳୁ ମୋ ମା ମୂର୍ଖ କିଛି ଜାଣି ହଉନି, ଜଗନ୍ନାଥଙ୍କର ସୁସ୍ଥି ରଖିଦେଲା ମୋ ବେକ ପାଖରେ, ମୁଣ୍ଡ ପାଖରେ। ମା ତତେ ଜଗନ୍ନାଥଙ୍କ ସହାୟ ହେବେ। ମୁଁ କେମିତି ଅପରେସନ ହେଲି ନା ଆଜ୍ଞା, ମତେ କିଛି ଜଣା ପଡ଼ିଲାନି ହେଲା। 10ଟା ସିଲେଇ ପଡ଼ିଛି ଆଜ୍ଞା। ମୋର ବେଶୀ କଷ୍ଟ। ମୋର ପିଲାମାନେ 3ଟା ପୁଅ, ମୋର ଗୋଟେ ଝିଅ ଆଜ୍ଞା ହେଲା। ମୋର ଝିଅ ବେଶୀ ବୁଦ୍ଧି ମତେ। ଝିଅ ଥିଲେ ଆସି ମୋ ଚାଲ ବୋଉ ପୁରୀ ଗଲେ ସବୁ ଭଲ ହେଇଯିବ, କାଳିଆକୁ ଦେଖିଦେଲେ ତମର ସବୁ ଭଲ ହେଇଯିବ ଆଜ୍ଞା। ଆଜ୍ଞା କାଳିଆକୁ ଦେଖିଦେଲୁ ମୋର ସବୁ ଭଲ ହେଇଗଲା ଆଜ୍ଞା।
ଆଉ ଏଇ ଯୋଉ ଅପରେସନ ହେଇଛି, ଆଉ ସେମିତି କିଛି କଷ୍ଟ ହଉନି ତ?
କିଛି କଷ୍ଟ ହଉନି ଆଜ୍ଞା। 14 ବର୍ଷ ସମୟରେ ହେଇଛି ଆଜ୍ଞା।
ହଉ, ମହାପ୍ରଭୁ ଏମିତି ଶରୀର ସୁସ୍ଥ ରଖିଥାନ୍ତୁ। ହଁ, କୁହ।
ଦିଟା ଧାଡି ଆଜ୍ଞା।
କଣ ଦିଟା ଧାଡି ମା? କଣ ମା ଶୁଣ, ଏଇଟା ଅନୁଭୂତି କାର୍ଯ୍ୟକ୍ରମ। ଯାହା ଅନୁଭୂତି କହିଲ ସେଇ ଅନୁଭୂତି କୁହ, ଗୀତ ଫିତ କିଛି ବୋଲନି।
ହୃଦୟକୁ କରିଛି ରତ୍ନ ସିଂହାସନ, ମନ ମୋର ନୀଳାଞ୍ଚଳ, ବିଜୟ କରନାଥ ଆହେ ଜଗନ୍ନାଥ, ହୃଦୟ ମନ୍ଦିରେ ମୋର। ଛାତି ଉଇକି କରିଛି 22 ପାବଚ, ନୟନ ମୋ ସିଂହ ଦ୍ୱାର, ରସନ ମୋର ଆନନ୍ଦ ବଜାର, ହସ ମୋର ଫୁଲହାର, ପ୍ରାଣକୁ କରିଛି ତୁମ ନୈବେଦ୍ୟ, ଅଶ୍ରୁ ମୋର ପୂଜା ଜଳ, ମରକତ ବିନ୍ଦୁ ବଡ଼ ଦାଣ୍ଡ ରେଣୁ, ମଥା ମୋର ସ୍ୱର୍ଗ ଦ୍ୱାର, 12 ମାସେ 13 ଜାତ ଦେଖୁଥିବି ଏହି ମାଟି ଦେ ମୋର।
ଏଇ ମାଟି,
ଏଇ ମାଟି ଦେ ମୋର।
ମାଉସୀ ଭଲ ଘୋଷିଛି। ହଉ ଲୋ ମା, ଏଇ ମାଟି ଦେହରେ 12 ମାସ 13 ଯାତ୍ରା ଦେଖୁତା। ହଉ, ଭଗବାନ ମଙ୍ଗଳ କରନ୍ତୁ। ଯା ଲୋ ମା ଯା, ଧନ୍ୟବାଦ, ଯା। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। सीधा ठिया हुआ। अच्छा बाबा, नहीं, अब एक काम कीजिए, हम लोग एक एक करके हम आएंगे, ठीक है ना? हम आराम से सबके अनुभूति लेंगे, क्यों? अच्छा बाबा, नाम बताएं।
शिवम, शिवम शर्मा।
अरे वाह, इतना बड़ा अच्छा नाम आप छुपा दे रहे हो, शिवम शर्मा। शर्मा जी बड़े अच्छे, भगवान शिव शंकर को पूजा करके पापा जी ने नाम दिया।
हाँ जी, हाँ जी।
हाँ?
हाँ जी, हाँ।
आप शिव जी को कुछ बुला रहे हो, नहीं बुलाते?
हमारे पिताजी हैं शिव जी, हमारे पिताजी हैं।
पिताजी के नाम क्या है? नाम क्या है?
पवन कुमार, पवन शर्मा।
तो पिताजी तो पवन जी है और शिव जी कैसे हो गए? पिताजी शिव जी को पूजा करके आपको मिला, आप मिले उनको।
हाँ जी, हाँ जी, बिल्कुल ऐसे ही है जी।
अच्छा, कहाँ से आए आप?
हम पंजाब से, लुधियाना।
पंजाब लुधियाना से, इंडस्ट्रियल एरिया।
कपड़े का एरिया।
Industrial area.
हाँ जी, हाँ जी।
अच्छा ठीक है। अच्छा, क्या कर रहे हो आप?
मैं बीएड कर रहा हूँ, स्टडी कर रहा हूँ।
बीएड कर रहे हो, अच्छी बात है। तो फिर हमें भी कुछ थोड़ा थोड़ा बहुत पढ़ा लिखा पढ़ा ले। एक बात बताओ, कुछ रियलाइज किए हो भगवान जी को?
बिल्कुल, यहाँ पे आया तो बहुत अच्छा लगा। यहाँ पे उनकी शक्ति का पता लगता है, क्या उनका अनुभव होता है, अच्छा अच्छा अनुभव होता है यहाँ पे आकर।
आपने पहले आए थे? ये पहले कभी आए थे?
नहीं नहीं, पहले कभी नहीं आए, हम सभी फर्स्ट टाइम आए हैं।
फर्स्ट टाइम आए।
पिताजी आए थे पहले।
अच्छा।
हम तो पहली बार आए हैं।
जितने सारे आपके जानकार हैं उनको क्या समाचार दोगे?
सभी को जय श्री राधे, जय श्री कृष्णा। सभी को अच्छा अच्छा आशीर्वाद मिले यहाँ से। बहुत अच्छी जगह है, बहुत बढ़िया अनुभव हुआ यहाँ से।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
स्वागत କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି को स्वागत। हाँ जी, वो तो आए थे शर्मा जी, आप शर्मा जी हो, वर्मा जी हो?
अमित सिंदूरिया।
सिंदूरिया, अमित जी। अमित सर कहाँ से? पंजाब से?
पंजाब, लुधियाना।
लुधियाना। आज लुधियाना का ये टीम, पहले बारीपदा का एक टीम था, ये अभी लुधियाना के टीम है। चलो कोई बात नहीं, अच्छी बात है। सर, जगन्नाथ जी के दर्शन हो गया?
बहुत अच्छा जी, बहुत अच्छा लगा आके। रश भी था बट सिस्टम बढ़िया अच्छा है, बहुत अच्छा सिस्टम है।
अपने जितने जानकार लोग हैं, यारे दोस्त है जो जगन्नाथ प्रेमी है या भगवत प्रेमी है, उनको क्या समाचार देना चाहोगे?
आशीर्वाद बना रहे इन सबका, हमारे साथ जो आए हैं उनकी कृपा से ही हम यहाँ पे आए हैं। जैसे हम आने वाले नहीं थे, हमारे भाग्य में ये था इनके साथ आने का, आके अच्छा लगा। सब धन्यवाद, यात्रा सफल हो।
अच्छा, आपने ऐसे कभी महसूस किया है कि बाकी ये जो चीज कभी ऐसे कुछ सामने आया हुआ है तो इसको भगवान के अलावा कोई समाधान नहीं कर सकता था और भगवान जी ने इसको समाधान कर ही दिए, ऐसे कुछ महसूस किए?
भगवान ने समाधान यही बनाया जी, इनको खुद।
इनको क्या बना?
पवन शर्मा जी को हमारा समाधान ही है, इनको बनाया है।
पवन शर्मा जी का क्या हो गया था?
इनके साथ ही हम आए हैं।
तो आप तो इनके साथ आए हो, कभी महसूस, अभी आपने कभी महसूस कुछ किया है?
हमारे आने वाले हम आने वाले नहीं
कोई काम काज में, कोई और किसी काम में?
शांति मिली है जी यहाँ पे आके, मन प्रसन्न हुआ है।
यहाँ पे आके तो शांति मिली, घर पे कुछ ऐसे काम काज हुई है? भगवान, आप किसको मानते हो?
शंकर भगवान को।
शंकर भगवान को। हाँ, ये अब शिवरात्रि आ रही है ना आगे, शंकर भगवान।
माँ चिंतपूर्णी।
माँ चैतपूर्णी।
चिंतपूर्णी।
चिंतपूर्णी, बाबा बालकनाथ जी।
हाँ जी।
तो इनको कभी आपने बुलाया और उन्होंने कभी बात सुने?
हाँ जी, बिल्कुल सुना जी।
क्या सुना, कुछ एग्जाम्पल?
काम काज को लेके।
हाँ बोलिए, कोई काम हो कभी ऐसे कोई काम अटका पड़ा था या रुका हुआ था, पूरा हुआ है तो एग्जाम्पल बोलिए, बोलिए।
घर में है, घर के सारे काम जोड़ के पड़े थे, वो सारे सही हुए हैं जी। लड़का नहीं था, लड़का भी हुआ है।
अरे वाह, भगवान की कृपा से।
16 साल का हो गया अब। अब 22 फरवरी का उसका बर्थडे था। लक्ष्य नाम उसका।
अच्छा, तो कितने दिन के बाद लड़का हुआ?
5 साल के बाद, 5 साल के बाद।
ये महाप्रभु जी की कृपा है और मन से, सच्चे मन से, प्यार से भगवान को बुलाओ, वो हाँ देर है लेकिन अंधेर नहीं है।
ठीक है, वो ओके जी, बहुत अच्छा, बहुत अच्छा।
बहुत बहुत धन्यवाद। जय जगन्नाथ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ ଆମ ଗହଣରେ। ଜୟ।